ରାଣୀ ମା ଶୁଣିଲେ କଣ ତାଙ୍କର ହେବ କେଜାଣି ଲୋ ମା। ଏଣିକି ପୋଡ଼ା କପାଳ, ଚକା ଡୋଳା ହେ ପାରି କର। ଏତିକି ବେଳେ ପୁଣି ରାଣୀ ମା କେଉଁଆଡେ ଗଲେ ବା? ରାଣୀ ମା, ଆରେ ଏ ରାଣୀ ମା!
ତୋ କଥା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି ଲୋ ମନ୍ଥରା? ମୋ ଛାତିଟା କାହିଁକି ଫାଟି ଯାଉଛି?
ଫାଟି ଯିବାର କଥା, ଫାଟି ଯିବାର କଥା, କାହାର ମନ ଫାଟିବ ଲୋ ମା? ଏଣିକି ପୋଡ଼ା କପାଳ, ଚକା ଡୋଳା ହେ ପାରି କର।
ମନ୍ଥରା, କଣ ହେଇଛି ମୋର? ମୁଁ ତ କିଛି ଜାଣିନି, କୁହ କଣ ହେଇଛି ମୋର?
କିଛି ଜାଣିନାହ ତୁମେ? ଆହେ ରାଣୀମା, କିଛି ଜାଣିନାହ? ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ରାଣୀମା, ରାମ ରାଜା ହଉଛନ୍ତି। କାଲି ଅଭିଷେକ ଉତ୍ସବରେ ଅଧିବାସୀ ରାଜ୍ୟ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଯୋଗୁଁ ପାର ଲାଗୁନାହିଁ। ହଁ, ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! କେତେ ବଡ ଖୁସି ଖବରଟେ ଦେଲୁ ରେ ମନ୍ଥରା, କେତେ ବଡ ଶୁଭ ଖବରଟେ ଦେଲୁ। ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହଉଥିବ ଲୋ ରାଣୀ, ଆନନ୍ଦ ହଉଥିବ।
ଛି ମନ୍ଥରା, ମୁଁ ଜାଣିଛି ତୁ ଏପରି କଥା କାହିଁକି କହୁଛୁ। ତୁ ଏତେ ବଡ ଶୁଭ ଖବରଟେ ଦେଇଥିବାରୁ ମୁଁ ତତେ କିଛି ଉପହାର ନ ଦେବାରୁ ଏହିପରି ଅଭିମାନ କରି କହୁଛୁ। ଏଇ ନେ ମନ୍ଥରା, ମୋର ଏଇ ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀ? ନାଇଁ ନାଇଁ, କଣ କହିଲ? ଏ ଲାଜ ନାହିଁ ମତେ ସରମକୁ। ଦି ପଇସାର ହଉନି ମୋ ପାଇଁ ହାତ ଟେକୁଥିଲି ଧରମ। କୋଉଠି ଯାଉଛି ହାର, ସେଥିରେ ତୁମର ଏତେ ଆନନ୍ଦ? ଆହେ ରାଣୀମା, କାହିଁକି ନା ରାମ ରାଜା ହେବ, ଆଉ ତୁମର କଣ ହେଲା ଯେ ଏତେ ଆନନ୍ଦ? ଆ ତୁମ ପୁଅ ଭରତ ମନରେ କେତେ ଦୁଃଖ ହେଉନଥିବ ଲୋ ମା।
ମନ୍ଥରା, ଛି, ସେପରି କଥା କହନି। ରାମ ମୋର ଭରତ ଠାରୁ ଅଧିକ। ଆଉ ତୁ କଣ ଜାଣିନୁ, ଭରତକୁ ନିଜ ଭାଇ ସମାନ କରେ।
ମାଲା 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 ମାଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଖାଲି ଫାଟି ଯାଉଛି, ଆଖିରୁ ଲୁହ ନ ଝରି ରକ୍ତ ତ ଝରୁଛି। ଏଇଠି ରାଣୀମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ଏ ସାରା ଇଜ୍ଜତ ପରା ସ୍ୱାର୍ଥରେ ଭରତି। ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭାରି ହଉଥିବ ଯେ।
ମନ୍ଥରା, ମନ୍ଥରା, ରାମ ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସରେ ପଡ଼ିବ। ମନ୍ଥରା, ଦାସ ହଉ, ମୋର ଏଇ ସରଳ ମନରେ ଆଉ ବିଷ ଢାଳି ଦେନା। ଯା, ଚାଲିଯା ଏଠାରୁ, ଚାଲିଯା ଏଠାରୁ।
କଣ କହିଲ ରାଣୀ? ନାଇଁ ନାଇଁ, କଣ କହିଲ? ମଲା କଉଟୁଣି ପୁଅ ରାଜା ହେବ, ସେଥିରେ ଆଗରେ ଏତେ ଆନନ୍ଦ। ଦେଖ, ଭଲ ହେଇଛି, ରାମ ରାଜା ହଉ ଆଉ ତୁମ ପୁତ୍ର ତାର ସେବା କରୁ, ମୋର ବା ସେଥିରେ ଯାଏ ଆସେ କେତେ ଲୋକ। ହେଲେ ରାଣୀମା, ଏ ରାଇଜଟା ପରା ସ୍ୱାର୍ଥରେ ଭରତି। ନିସ୍ୱାର୍ଥ ବୋଲି କଣ ଗୋଟାଏ ଜିନିଷ ଅଛି? ନା ରାଣୀମା, ଏମିତି ଅନେଇ ରହିଲ କାହିଁକି? କୁହ କୁହ ରାଣୀମା, ଏମିତି ଅନେଇ ରହିଲ କାହିଁକି? କୁହ।
ତୁ ମୋ ହାତ ଧରି ମତେ କେଉଁଆଡ଼େ ଟାଣି ନେଉଛୁ ଲୋ ମନ୍ଥରା? ମୋ ହାତ ଧରି ମତେ କେଉଁଆଡ଼େ ଟାଣି ନେଉଛୁ?
ପରା ମୁଁ ତୁମ ହାତ ଧରି କେଉଁଆଡ଼େ ନେଇଯାଉଛି ବା? କଣ ବୁଝିଲ ରାଣୀମା, ମୁଁ କଣ ତୁମର ଅହିତକାରୀ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲା ଦେଖେ ନାହିଁ ବା? ବୀର ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ତାହେଲେ ତୁ କଣ କହୁଛୁ ମନ୍ଥରା? ତୁ କଣ କହୁଛୁ? କଣ କହୁଛୁ?
କହୁଛି ପରା ମା, ରାମ ରାଜା ହଉଛନ୍ତି। କାଲି ଅଭିଷେକରେ ଅଧିବାସୀ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। ତାହାରି ପାଇଁ ପରା ଏତେ ସଜବାଜ।
ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାଙ୍କୁ ରାଜା କରେଇବେ। ମୁଁ ବା ସେଥିରେ କଣ କରିପାରିବି? କଣ କରିପାରିବି?
କରିପାରିବ ରାଣୀମା? ନାଇଁ ନାଇଁ, କଣ କରିପାରିବ? କଥାଟାକୁ ଓଲଟାଇବାକୁ ଯତ୍ନ କଲେ ଓଲଟି ଯିବ ନାହିଁ ରାଣୀମା।
ସତେ ମତେ ବୁଦ୍ଧି ବତେଇଦେଲେ ମନ୍ଥରା, ମତେ ବୁଦ୍ଧି ବତେଇଦେ।
ପାରିବ କି ରାଣୀମା ମୋର? ନିଶ୍ଚୟ ପାରିବ କି?
ହେଲେ ମନ୍ଥରା, ମୋ ପୁଅ ଭରତର ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ସେ ଅକ୍ଷର ଅକ୍ଷର କରି ପାଳନ କରିବି।
ହେଲେ କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହେବ ଆଉ ଭରତ ଏ ଅଯୋଧ୍ୟାରେ ରାଜା। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। କଥା ଗଳା ହେ ବାହାରି କର।
ହେଲେ କେମିତି ଏମିତି ହବ କହ ମନ୍ଥରା, ମତେ ବୁଝିଦେ।
ରାଣୀମା, ମହାରାଜା ପରା ସମରାସୁର ଯୁଦ୍ଧ ବେଳେ ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆପଣ ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ଖୁସି କରାଇଥିଲେ। ଆଉ ସେଇ ସେବା ଶୁଶ୍ରୂଷାରେ ମହାରାଜା ଖୁସି ହୋଇ ତୁମକୁ ଦୁଇ ଗୋଟି ବର ଯାଚିଥିଲେ। ମନେ ଅଛି ରାଣୀମା? ସେଇ ଦୁଇଟି ବର ମନେ ଅଛି କି?
ହଁ ମନ୍ଥରା, ତୁ ଠିକ କହିଛୁ। ମହାରାଜ ଯେତେବେଳେ ସମରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ସେତେବେଳେ ମହାରାଜାଙ୍କ ସେବା ସୁଖ କରି ସୁଖ କରାଇଥିଲି। ସେତେବେଳେ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ଯେ ମୋର ଦରକାର ସମୟରେ ମାଗିନେବି। ତୁ ଠିକ କହିଛୁ ମନ୍ଥରା, ବର୍ତ୍ତମାନ ମୁଁ ସେ ବର ଦୁଇଟି ମାଗିନେବି। ହେଲେ କହିଲୁ କି କି ବର?
ହଁ, ପ୍ରଥମ ବରଟି ହେଲା ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ପରିଧାନ କରି ବନବାସ ଯିବା। ଆଉ ଦ୍ୱିତୀୟ ବରଟି ହେଲା ତୁମ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷେକ ହେବ। ଏହି ଦୁଇଟିରେ ହେବ ଅଯୋଧ୍ୟା।
ନା ଲୋ ମନ୍ଥରା, ମୁଁ ରାଜାଙ୍କୁ ନା ନା ଲୋ ମନ୍ଥରା, ମୁଁ ରାଜାଙ୍କୁ ଏ ଦୁଇଟି ବର ମାଗି ପାରିବି ନାହିଁ। ରାମ ଥାଉ ଥାଉ ଭରତ କିପରି ହେବ ଅଯୋଧ୍ୟାର ରାଜା? ତା କେବେ ବି ହେଇପାରିବନି ମନ୍ଥରା, ତା କେବେ ବି ହେଇପାରିବନି।
ରାଣୀମା, ଭଲରେ ଭାବି ଚିନ୍ତି ବିଚାର କର। ଯଦି ରାମ ରାଜା ହୁଏ, ତାହେଲେ କୌଶଲ୍ୟା ରାଣୀ ହେବ ଏ ଅଯୋଧ୍ୟାର ରାଜମାତା, ଆଉ ତୁ ହେଇଯିବୁ ପହିଲାରେ ଲୋ ପହିଲାରେ।
ନା, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ଯଦି 14 ବର୍ଷ ବନବାସ ଯାଏ, ତାହେଲେ ଭରତ ହେବ ଅଯୋଧ୍ୟାର ରାଜା। ଯଦି ଭରତ ଅଯୋଧ୍ୟାର ରାଜା ହେବେ, ତାହେଲେ ମୁଁ ଅଯୋଧ୍ୟାର ହେଇଯିବି ରାଜମାତା। ତୁ ଠିକ କହିଛୁ ମନ୍ଥରା, ମୁଁ ରାଜାକୁ ସତ୍ୟ କରି ଏ ଦୁଇଟି ବର ମାଗିନେବି।
ରାଣୀମା, ବର ଦୁଇଟି ମନେ ରହିଲା ତ?
ହଁ ମନ୍ଥରା, ମୋର ଠିକ ମନେ ଅଛି। ତୁ ଆସ ଯା ନା।
କାଇଁ, କହିଲ କହିଲ ରାଣୀମା, କେଉଁ ଦୁଇ ଗୋଟି ବର?
ପ୍ରଥମ ବର, ଯମ ଜଟବକ୍ର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜସିଂହାସନ।
ଯାଇ ମନ ଆଶା ମେଣ୍ଟିବ ମୋହର। ରାମ ବନକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ। ଏଇ ଦୁଇଟିରେ ହେବ ଅଯୋଧ୍ୟା ରାଣୀମା, ବର ଦୁଇଟି ମନେ ରହିଲା ତ?
ହଁ ମନ୍ଥରା, ମୋର ଠିକ ମନେ ଅଛି।
ତାହେଲେ ମୁଁ ଆସୁଛି ରାଣୀମା। ହେଇଟି ରାଣୀମା, ରାଜା ଆସୁଛନ୍ତି। ଠିକ ସୁଯୋଗ। ମଳୁ ଲୋଡୁଥାଏ ଯାହା, ବଇଦ କହିଲା ତାହା। ମଳୁ ଲୋଡୁଥିଲା କାକରା କଳି, ବଇଦ କହିଲା ବେତରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। କାହିଁ କାହିଁ କହିଲ ରାଣୀମା, କେଉଁ ଦୁଇ ଗୋଟି ବର?
ପ୍ରଥମ ବାରେ ରାମ 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବାରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ।
ତାହେଲେ ମୁଁ ଆସୁଛି ରାଣୀମା, ମନେ କରି ଦୁଇ ଗୋଟି ବର ମାଗି ନେବ।
ଯାଅ ଥରେ ଲେଖା ମୋର ପୁଣ୍ୟ ଜୀବନର, ବାଲୁରେ ଯାଏ ଧୋଇ ପାପରେ ପ୍ରେମର। ଏଣିକି ମନଇ ରାଣୀ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର।
ରାଣୀ, କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣଙ୍କର ମନେ ଅଛି ତ, ଆପଣ ଯେତେବେଳେ ଶମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ସୁଖ ଲଗାଇଥିଲି। ସେତେବେଳେ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ଯେ ମୋର ଦରକାର ସମୟରେ ମାଗି ନେବି। ବର୍ତ୍ତମାନ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ, ବର୍ତ୍ତମାନ ବର ଦୁଇଟି ମୋର ଆବଶ୍ୟକ ଅଛି।
ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ କରିବି ପ୍ରଦାନ। ଆଉ ଭାବୁଛ କଣ?
ମହାରାଜ, ରାତି ପାଇଲେ ତ ରାମ ରାଜା ହେବ, ଆପଣ ମତେ ବର ଦେବେ କିପରି?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତେବେ ମାଗିନିଅ ରାଣୀ, ଏହି ମୁହୂର୍ତ୍ତରେ ଦେବାକୁ ମୁଁ ରହିଛି ପ୍ରସ୍ତୁତ।
କିନ୍ତୁ ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ଏଥିରେ ଆଉ ଭାବିବାର କଣ ଅଛି?
ଦୟାକରି ପାଲ ପକାନ୍ତୁ।
ମହାରାଜ, କାହିଁକି ନା ମୋ ମନରେ ସନ୍ଦେହ ହେଉଛି। ସର୍ବପ୍ରଥମେ ଆପଣ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ ଯେ ଯୋଉ ଦୁଇଟି ବାର ମୁଁ କରିବି ଆହ୍ୱାନ, ମୋ ଆନନ୍ଦରେ ମତେ କରିବେ ପ୍ରଦାନ।
ଅବିଶ୍ୱାସ ଭାବୁଛ ମନେ, ତେବେ ଶୁଣ ରାଣୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ତାହା ହିଁ ପ୍ରଦାନ କରିବି।
ତେବେ ଦେବେ ତ?
ହଁ, ନିଶ୍ଚୟ ଦେବି।
ତେବେ ଶୁଣ ରାଜା, ମୋର ପ୍ରଥମ ବର ସାଦା ବସ୍ତ୍ର ପରିଧାନ କରି ରାମ 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜ ସିଂହାସନରେ ରାଜ୍ୟ ଅଭିଷେକ ହେବ।
କୈକେୟୀ, କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମତେ ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣ ପ୍ରିୟ ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା କୈକେୟୀ, ଅନ୍ୟ ବର ମାଗ।
ନା ନା, ଅନ୍ୟ ବର ମୋର ପ୍ରୟୋଜନ ନାହିଁ। ମୁଁ ମାତ୍ର ଚାହେଁ ଦୁଇଟି ବର। ପ୍ରଥମ ବରେ ରାମ 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ, ରାଜା।
କୈକେୟୀ, ମୋ ରାମ ତୋର କି ଦୋଷ କରିଥିଲା? ତାକୁ ତୁ ଆଜି ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ, ସେ ଚାଲିଗଲେ, ଆଉ କଣ ମୁଁ ଜୀବନ ଧରି ରହିପାରିବି? କୈକେୟୀ, ଅନ୍ୟ ବର ମାଗ, ଏ ମୋର ଚାହ ନାହିଁ।
ନା ନା ନା, ଅନ୍ୟ ବର ମୋର ପ୍ରୟୋଜନ ନାହିଁ। ମୁଁ ମାତ୍ର ଚାହେଁ ଏ ଦୁଇଟି ବର। କୁହ, ଏ ଦୁଇଟି ବର ଦେବ କି ନା?
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ବଡ଼ ସ୍ନେହର ଦୁର୍ଲଭ। କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା କୈକେୟୀ, ମୋ ପିତା ହୋଇ ସନ୍ତାନ କିପରି ପଠାଇବି ଗଇବି? ନା କୈକେୟୀ, ନ କାନ୍ଦେ କି ନ କାନ୍ଦେ କି ପ୍ରାଣ ତମ ଅନୁରୋଧ ତୁମ ସ୍ୱାମୀଙ୍କ।
ନଗଣ୍ୟ ବର।
ସତ୍ୟର ଆବେଗ ତୁମେ ରାଜା, କୁହ କୁହ, ବଚନ ଯଦି ସତ୍ୟ ତବ ନ କରିବ ରକ୍ଷା, ତବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ଜୀବନ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରଖତରେ ସମସ୍ତରେ ସକଳ ରହିବ ଏକାନ୍ତ। ଅଧର୍ମଚାରୀ ରଘୁକୁଳପତି, ଚିନ୍ତା କର, ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ ହେବ କୁଚିତ ଅଯୋଧ୍ୟା ସତ୍ୟର ମୂରତି, କି କଳଙ୍କିତ ହେବ କୁଚିତ ଅଯୋଧ୍ୟା ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଯାଉ, ଧର୍ମ ଧର୍ମରେ ଧର୍ମରେ ହୋଇବି ସେବକ। ଶିର ପରେ ଶିର ପରେ ରଖିବି ମୋ କଳଙ୍କର ମାଳ, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଏ ଦାଣ୍ଡର ଧୂଳିରେ। ରାମ ମୋର ଏ ବଂଶର ଉଜ୍ଜଳ ମଣି, ମୋ ହୃଦୟର ସର୍ବସ୍ୱ, ମୂଲ୍ୟ ରତ୍ନ। ନା କୈକେୟୀ, ମୁଁ ନ ପାରିବି ତ ପାରିବି। ବକ୍ଷ ମୋର ହୁଏ ସଦା। କି କରିବି, କି କରିବି, କି ଉପାୟ ମୋର କୈକେୟୀ? ବଞ୍ଚାଅ ସ୍ୱାମୀକୁ ତୁମ।
ମହାରାଜ, ଆପଣଙ୍କର ମନେ ରଖିବା ଉଚିତ ଯେ ଆପଣ ଜଣେ ସତ୍ୟ ସୂର୍ଯ୍ୟ ବଂଶୀ ରାଜା। ସତ୍ୟ ରକ୍ଷା କରିବା ଆପଣଙ୍କର ଧର୍ମ। ସତ୍ୟ ସତ୍ୟ କରି ସତ୍ୟ ଭଗ୍ନ କର କଲେ କର, ମାତ୍ର ନ ପାଇଲୁ ଅନ୍ୟ କିଛି କର।
ସତ୍ୟ କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ବିଷର। କିଏ ଅଛ, କିଏ ଅଛରେ ଅଯୋଧ୍ୟାର ପ୍ରଜା? ଆଜି ରାଜା ଦଶରଥ ହାତ ପାତି ଭିକ୍ଷା ମାଗୁଛି। ଦିଅ, ଦିଅ ଗୋଟିଏ ଅସ୍ତ୍ର। ସବୁ ଅଯୋଧ୍ୟାକୁ ନେଲ ସଂରକ୍ଷଣ କରିବାକୁ
ମହାରାଜ, ସତ୍ୟର ଯେ ଆବେଦ ହୋଇଛ ତୁମେ ରାଜା, ତେବେ କାହିଁକି ଅଧୀରତା? କାହିଁକି ମହାରାଜ, କାହିଁକି ଅଧୀରତା?
ହଁ, ସତ୍ୟ ଅବସ୍ଥା ମୁହିଁ ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ଲଜ୍ଜାଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଲେ ତୁମ ସତ୍ୟର ଅସ୍ତରା। ବାଜି ଉଠେ କାଳ ଫିଙ୍ଗିବ। ଆରେ ଆରେ, ଆରେ, ଅଯୋଧ୍ୟାବାସୀଗଣ, ମୋ ପ୍ରାଣର ରାମ 14 ବର୍ଷ ବନବାସ
ମାନେ ଏସବୁ ବନ୍ଦ କର ରେ, ବନ୍ଦ କର ତୁମେ।
ସରିଗଲା ସୁଖ ତୋର, ସରିଗଲା ସୁଖ ତୋର ଜୀବନର ସାଥୀ, ଚାଲିଗଲା ରାମଚନ୍ଦ୍ର ଛାଡ଼ି ଏକା କରି, କୋହରେ କାନ୍ଦୁ। ମସ୍ତକେ ମୋହର ଅତି ଯତନେ ସାଇ।
ଓହୋ, ଆଉ କି ଭାବୁଛ ରାଣୀମା? ଚକଟା ଏକବାରେ ଘୁରି ଯାଇଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣିଛି। ହଁ, ଏଥର ତୁମ ପୁତ୍ର ଭରତ ରାଜା ହେବ, ରାଜା। ସ୍ୱପ୍ନ ମୋର ସଫଳ ହେବ। ରାଣୀମା, ରାମ ବନକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ। ଏହି ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ଆସ ରାଣୀମା, ଏଥର ଯିବା ଆସ। କାଲି ପ୍ରଭାତେ ତୁମେ ହେବ ଅଯୋଧ୍ୟାର ରାଜମାତା। ଚକା ଗଲା ହେ, ପାରି କର। ଆସ ରାଣୀମା, ଯିବା ଆସ।
ଚାଲ ମନ୍ଥରା।